ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଆଉ ଏକ ରେକର୍ଡ ତାଲିକାରେ ତାଙ୍କ ନାଁ ଯୋଡ଼ିବାକୁ ଯାଉଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁଲାଇ 22ରେ ଜ୍ୟୋତି ବସୁଙ୍କୁ ପଛରେ ପକାଇବେ ନବୀନ ଏବଂ ପ୍ରଥମ ସ୍ଥାନରେ ରହିଛନ୍ତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। 26ର ନବୀନଙ୍କ କ୍ୟାରିୟରରେ ଯୋଡ଼ି ହେବ ନୂଆ ରେକର୍ଡ ଏବଂ 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। 23 ବର୍ଷ 127 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ନବୀନ। ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ସରକାରରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଜୁଲାଇ 22ରେ ଏହି ରେକର୍ଡକୁ ଭାଙ୍ଗିବେ ନବୀନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟିଏ ପରେ ଗୋଟିଏ ଭିନ୍ନ ଅନ୍ଦାଜରେ ଆମେ ନବୀନଙ୍କୁ ଦେଖିଛୁ ରେକର୍ଡ କରିବାରେ। ଚଳିତ ଥର କିନ୍ତୁ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେବାର ରେକର୍ଡ ବି ନବୀନଙ୍କ ନାଁରେ ଆସିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାବରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜ୍ୟୋତି ବସୁଙ୍କର ଯୋଉ ରେକର୍ଡ ରହିଛି, ଜୁଲାଇ ମାସ 22 ତାରିଖରେ ଜ୍ୟୋତି ବସୁଙ୍କୁ ପଛରେ ପକେଇକି second longest serving chief minister ଭାବରେ ରେକର୍ଡ କରିବେ। କାରଣ ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ରହି ତାଙ୍କର ରେକର୍ଡ ରହିଛି। ତେଣୁ ତାଙ୍କ ରେକର୍ଡ 24 ମସିହା ବେଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଭାଙ୍ଗି ପାରିବେ। କିନ୍ତୁ ଯଦି ଆପଣ ଦେଖିବେ, ଜୁଲାଇ ଯୋଉ 22 ରହିଛି, ଜୁଲାଇ 24 ଯୋଉ ରହିଛି, ସେ ଜୁଲାଇ 22ରେ ଜ୍ୟୋତି ବସୁଙ୍କର ଯୋଉ ପିରିୟଡ ଥିଲା, ଯେତିକି ସମୟ ଧରିକି ସେ ମୁଖ୍ୟମନ୍ତ୍ରୀ ଭାବରେ କାମ କରିଥିଲେ, ସେଇ ରେକର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିବେ। ତେଣୁ ଇଏ ଗୋଟେ ତାଙ୍କର ନିଶ୍ଚିତ ଭାବରେ ଏକ ରେକର୍ଡ ରହିବ। ଆଉ ଯୋଉଥିପାଇଁ ଆପଣ ଦେଖିବେ, ବିଜୁ ଜନତା ଦଳ ତରଫରୁ ନିକଟରେ ଯେତେ ସବୁ କାର୍ଯ୍ୟକାରିଣୀ ହଉଛି, ସେଥିରେ ମଧ୍ୟ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ତାଙ୍କର ସବୁଠୁ ଅଧିକ ଅର୍ଥାତ୍ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଭାବରେ ତାଙ୍କର ଗୋଟେ ରେକର୍ଡ ପ୍ରତିଷ୍ଠା କରିବେ, ସେଥିପାଇଁ ଦଳ ମଧ୍ୟ କାର୍ଯ୍ୟ କରୁଛି। ଆଉ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯୋଉ ଆପଣ କହୁଥିଲେ ଯେ ରେକର୍ଡ ପରେ ରେକର୍ଡ, କାରଣ ତାଙ୍କର ଯୋଉ ନିର୍ବିବାଦୀୟ ଚେହେରା ଭାବରେ ସାରା ଭାରତ ବର୍ଷରେ ପରିଚିତ ରହିଛି, ଆଉ ତାଙ୍କର ଶାନ୍ତ ସରଳ ସ୍ୱଭାବ, ଏଇ ଯୋଉ କାର୍ଯ୍ୟ ପାଇଁ ସେ ସବୁବେଳେ ଲୋକଙ୍କର ପ୍ରିୟ ପାତ୍ର ହେଇ ଆସିଛନ୍ତି। ଲୋକେ ତାଙ୍କୁ ବାରମ୍ବାର, କାରଣ 2000 ମସିହାରୁ ସେ ଶାସନ ଭାର ନେଇ ଆସୁଛନ୍ତି, ଲଗାତାର ଭାବରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆଉ ଏବେ ଷଷ୍ଠ ଥର, କାରଣ 2024ରେ ଇଲେକ୍ସନ ହବାକୁ ଯାଉଛି, ସାଧାରଣ ନିର୍ବାଚନ ହବାକୁ ଯାଉଛି। ତେଣୁ ପୁଣି ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ବର୍ତ୍ତମାନ କାର୍ଯ୍ୟକାରିଣୀରେ, ବିଭିନ୍ନ କାର୍ଯ୍ୟକାରିଣୀରେ ଖସଡା ପ୍ରସ୍ତୁତ କରୁଛି, ରଣନୀତି ପ୍ରସ୍ତୁତ କରୁଛି। ତେଣୁ ତା ପୂର୍ବରୁ ଜୁଲାଇ 22ରେ ଯୋଉ ଜ୍ୟୋତି ବସୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ତାଙ୍କର ଯୋଉ ରେକର୍ଡ ରହିଛି, ସେ ରେକର୍ଡକୁ ଭଙ୍ଗ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହିସାବରେ। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ। ଆଉ କିଛି ମାସ ପରେ ବା କିଛି ଗୋଟାଏ ବର୍ଷ ପରେ ଯୋଉ ପବନ ଚାମଲିଙ୍ଗ, ଯେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ରେକର୍ଡ ମଧ୍ୟ ଭାଙ୍ଗି ପାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ, ନିହାତି ଭାବରେ ଏ ରେକର୍ଡ ଭାଙ୍ଗି ପାରିବେ ମୁଖ୍ୟମନ୍ତ୍ରୀ ଏବଂ ୟା ପଛରେ ଗୋଟିଏ ସ୍ୱତନ୍ତ୍ର ଭଲ ପାଇବା ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର ରହିଛି। ଓଡ଼ିଶା ବାହାରେ ବି ନବୀନଙ୍କ ଲୋକପ୍ରିୟତା ଆମେ ଲଗାତାର ଦେଖି ଆସିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।